ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଆସୁଥିବା ପିକଅପ୍ ଭ୍ୟାନ୍ ବେକମୁଡ଼ି ଛକରେ ଦୁର୍ଘଟଣାଗ୍ରସ୍ତ। ଗାଡ଼ି ଆଗକୁ ହଠାତ୍ ମାଡ଼ି ଆସିଲା ଗୋରୁ। ଗୋରୁକୁ ବଞ୍ଚାଇବାକୁ ଯାଇ ଓଲଟିଲା ପିକଅପ୍ ଭ୍ୟାନ୍। ପିକଅପ୍ଟି ମିକ୍ସଚର ମେସିନ୍ ଓ 27 ଶ୍ରମିକଙ୍କୁ ଧରି ଆସୁଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ଦୁର୍ଘଟଣାରେ ସମସ୍ତ ଶ୍ରମିକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ପହଞ୍ଚି ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। କିଛି ଶ୍ରମିକ ଗାଡ଼ି ତଳେ ଚାପି ହୋଇଥିଲେ। ସମସ୍ତଙ୍କୁ ପୋଲିସ ଓ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କରିଥିଲେ। ସେମାନଙ୍କୁ ବାସୁଦେବପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭଦ୍ରକରୁ ମନ୍ଦାରୀ ଅଭିମୁଖେ ଛାତ କାମକୁ ଯାଉଥିଲେ ଶ୍ରମିକ। ବେଆଇନ ଭାବେ ମାଲବାହୀ ଗାଡ଼ିରେ 27 ଜଣ ଶ୍ରମିକଙ୍କୁ ନିଆଯାଉଥିଲା। ସମସ୍ତ ଶ୍ରମିକ ଭଦ୍ରକର ରାନ୍ଦିଆ, ଚରମ୍ପା ଓ ଗେଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଓଲଟିଛି ପିକଅପ୍ ଭ୍ୟାନ୍। ଯେଉଁ ପିକଅପ୍ ଭ୍ୟାନ୍ରେ 27 ଜଣ ଶ୍ରମିକ ଥିଲେ ଏବଂ 27 ଜଣ ଶ୍ରମିକଙ୍କୁ ଧରି ପିକଅପ୍ ଭ୍ୟାନ୍ଟି ଆସୁଥିବା ବେଳେ ଏଭଳି ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସିଛି ଏବଂ ସମସ୍ତ ଆହତ ଶ୍ରମିକଙ୍କୁ ବାସୁଦେବପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାସୁଦେବପୁର ରିପୋର୍ଟର ରମାକାନ୍ତ ଡାଙ୍ଗୁଆ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରମାକାନ୍ତ, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ସମସ୍ତ ଶ୍ରମିକଙ୍କୁ ବର୍ତ୍ତମାନ ସେଠାରୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ଆଜି ଏକ ସକାଳେ ଏକ ଅଭାବନୀୟ ଦୁର୍ଘଟଣା ଘଟିଛି, ଯେ କି ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଯେ କି ବେକମୁଣ୍ଡି ପୂର୍ବରୁ ଓଲଟିଥିଲା। ଯେ କି ଗାଡିଟି ଯାଉଥିଲା ବାସୁଦେବପୁର ଆଡ଼ିକି ଆସୁଥିଲା ବେଳେ ଏକ ଗୋରୁ ଯେହେତୁ ଗାଡି ଆଗକୁ ମାଡି ଆସିଲା, ଭାରସାମ୍ୟ ହରେଇକି ଗାଡିଟି ଓଲଟି ପଡିଥିଲା। ତାପରେ କି ଏଥିରେ ଥିବା ଯୋଉ 27 ଜଣ ଶ୍ରମିକ ମାନେ ଓଲଟି ପଡିଥିଲେ। କିଛି ଚାପି ହେଇଥିଲେ, କିଛି ସେଇ ସ୍ଥାନୀୟ ଲୋକ ପହଞ୍ଚି ଗାଡିଟିକୁ ଟେକିକି ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ଦମକଳ ବାହିନୀ, ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ସେଠି ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସମସ୍ତଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ ଭଦ୍ରକ ରେଫର କରାଯାଇଛି। ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ହେଇଛି। ସବୁଠାରୁ ବଡ କଥା, ଏଇ ସମସ୍ତ ହଉଛି ଗେଲପୁର, ଭଦ୍ରକର ଗେଲପୁର, ଚରମ୍ପା ଏବଂ ରାନ୍ଦିଆ ଅଞ୍ଚଳର ଆଦିବାସୀ ସବୁ। ଏମାନଙ୍କର କେହି ଲୋକ ନଥିବାରୁ ସେମାନଙ୍କୁ କଣ୍ଟ୍ରାକ୍ଟର ମଧ୍ୟ ଫେରାର ହେଇଛି। ଏମାନଙ୍କର କେହି ଲୋକ ନଥିବାରୁ ଭଦ୍ରକ ଯାଇପାରୁନାହାନ୍ତି, ସେ ଅଟକି ରହିଛନ୍ତି। ତାଙ୍କୁ କିଏ ଭଦ୍ରକ ନେଇକି ଯିବ? ତାଙ୍କ କିଏ ସେ ହଉଛି ତାଙ୍କର ମୁଣ୍ଡ ହବ? ତେଣୁ ବର୍ତ୍ତମାନ ସୁଦ୍ଧା ସେ ବାସୁଦେବପୁର ଚିକିତ୍ସାଧୀନ ଅଛନ୍ତି। ଯାହାକୁ ରେଫର କରାଯାଇଛି, ସେମାନେ ମୁଣ୍ଡର ଆଘାତ ବାଜିଛି, କାହାର ହାତ ଭାଙ୍ଗି ଯାଇଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭଦ୍ରକ ନିଆଯାଇ ପାରିନାହିଁ।
ରମାକାନ୍ତ, ଆପଣ ଯେମିତି କହୁଛନ୍ତି କି 7 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ରମାକାନ୍ତ, ଯେଉଁଭଳି ଭାବେ ମାଲବାହୀ ଗାଡ଼ିରେ ବେଆଇନ ଭାବେ ଶ୍ରମିକମାନଙ୍କୁ ନିଆଯାଉଛି, ଏହା ତ ଠିକ୍ ନୁହଁ ନା?
ଦେଖନ୍ତୁ, ଏଟା ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ କରାଯାଇଛି ଯେ କି ମାଲବାହୀ ଗାଡିରେ କି ଶ୍ରମିକମାନଙ୍କୁ ପୁରା ଗେଞ୍ଜି ଗାଞ୍ଜିକି ନେଉଥିଲେ। ଯେ କି ଏଇ ଘଟଣାକୁ ବାସୁଦେବପୁର ଶ୍ରମ ଅଧିକାରୀ ମଧ୍ୟ ଆସିକି ତଦନ୍ତ ଆରମ୍ଭ କରିଛନ୍ତି। ତା ଭିତରୁ ମଧ୍ୟ 2 ଜଣ ଖଣ୍ଡେ ଦେଖିବାକୁ ମିଳିଛି ଛୋଟ ପିଲା, ଯେ କି ଶିଶୁ ଶ୍ରମିକ, ସେମାନେ ମଧ୍ୟ ଥିଲେ। ଯାହାକି ଏଟାକୁ ଅମାନୁଷିକ ଭାବେ କୁହାଯାଇପାରିବ ଯେ ଅମାନୁଷିକ ଭାବେ ଇଏ ଏତେ ତା ଦେହରେ ମିକ୍ସଚର ମେସିନ ଥିଲା, ମିକ୍ସଚର ମେସିନ ସହିତ ଏଇ ଲୋକମାନେ ଥିଲେ, ଯାହାକି ଏତେ ଖୁଞ୍ଜି ଖାଞ୍ଜି ହେଇକି ଯାଉଥିଲେ ଯେ ଉଲଟିଲା ପରେ ଏମାନେ କିଏ କୋଉଠି ପଡିଛି। ଏବଂ ଛୋଟ ପିଲା କତୁରୁ ଆରମ୍ଭ କରିକି ସ୍ତ୍ରୀ ଲୋକ, ତା ଦେହରୁ ବୋଧେ 12 ଜଣରୁ ଉର୍ଦ୍ଧ୍ୱ ମହିଳା ଥିଲେ, ସେମାନଙ୍କର ମୁଣ୍ଡ ଫାଟି ଯାଇଛି, କାହାର ହାତ ଆଘାତ ଲାଗିଛି, କାହାର ଗୋଡ ଭାଙ୍ଗିଛି। ତ ଦେଖିବାକୁ ଗଲେ ଏଇ ଘଟଣାକୁ ପୁଲିସ ମଧ୍ୟ ପହଞ୍ଚି ପୁଲିସ ବି ଉଦ୍ଧାର କରିଛି। କିନ୍ତୁ ଏତେ ଭଦ୍ରକରୁ ବାସୁଦେବପୁର ଆସିବା ଭିତରେ 3-4ଟି ଥାନା ପାସ୍ କରିକି ଆସିଛନ୍ତି ଯେ ୟା ଭିତରେ କି କୌଣସି ପୁଲିସ ଅଧିକାରୀ ତାକୁ ଅଟକେଇ ନାହାନ୍ତି। ତାକୁ ଯଦି ଅଟକେଇଥାନ୍ତେ, ଏମିତି ଏଟା ଏବେ ନୁହଁ, ଏଟା ନିରନ୍ତର ଭାବରେ ଚାଲିଛନ୍ତି। ଠିକାଦାର ନିଜକୁ ପଇସା ବଞ୍ଚେଇବା ପାଇଁ ମିକ୍ସଚର ମେସିନ ଯୋଉ ପିକଅପ୍ ଅଛି, ସେ ପିକଅପରେ ଶ୍ରମିକମାନଙ୍କୁ ସବୁବେଳେ ଲୋଡ କରିକି ନେଇକି ଯାଉଛନ୍ତି।
ଓକେ, ଧନ୍ୟବାଦ ରମାକାନ୍ତ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।